ପଡ଼ିଲା ଥାର୍ଡ ଡିଗ୍ରୀ। ମାଡ଼ ମାରି ନିଲମ୍ବିତ ହୋଇଛନ୍ତି ପୋଲିସ କର୍ମଚାରୀ। ବୌଦ୍ଧରେ ସମ୍ପୃକ୍ତ କନେଷ୍ଟବଳ ରଞ୍ଜନ ମହାପାତ୍ରଙ୍କୁ ସସ୍ପେଣ୍ଡ କରାଯାଇଛି। କନକ ନ୍ୟୁଜ୍ରେ ଏବଂ ଗୋଟିଏ ଘରୋଇ ଚ୍ୟାନେଲରେ ପ୍ରସାରଣ ପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଜିଲ୍ଲା ଏସ୍ପି ରଘୁନାଥ ରାଓ ତାଙ୍କୁ ନିଲମ୍ବିତ କରିଛନ୍ତି। କନେଷ୍ଟବଳ ରଞ୍ଜନ ମହାପାତ୍ର ଜଣେ ଯୁବକଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ନିସ୍ତୁକ ମାଡ଼ ମାରିଥିଲେ। ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଫେସବୁକରୁ ଆରମ୍ଭ କରି ହ୍ୱାଟ୍ସଆପ୍ ଏବଂ ହ୍ୱାଟ୍ସଆପକୁ ମଧ୍ୟ ଏହି ଭିଡିଓ ଏବେ ଘୁରି ବୁଲୁଛି। ଏକ ମୋଟା ପ୍ଲାଷ୍ଟିକ ପାଇପ୍ ଧରି ଯୁବକଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ସାଦା ପୋଷାକ ପିନ୍ଧିଥିବା ଏକ ପୋଲିସ କର୍ମଚାରୀ। ରଞ୍ଜନ ମହାପାତ୍ର ରିଜର୍ଭ ପୋଲିସ କାର୍ଯ୍ୟାଳୟରେ କନେଷ୍ଟବଳ ଭାବେ କାର୍ଯ୍ୟରତ ଅଟନ୍ତି।
ସାର୍, ଗାଈ ଗୋରୁ ଲେଖା ପିଟୁଥିଲେ। ଜଣେ କଳା ସାର୍ଟ ପିନ୍ଧିଥିଲା, ତାହାକୁ ଗାଈ ଗୋରୁ ଲେଖା ପିଟୁଥିଲେ। ପୋଲିସ ମାନେ ଠିଆ ହେଇଥିଲେ, କେହି କିଛି ନ କହିଲେ। ମୋର ପୁଅକୁ ଯିଏ ପିଟିଥିଲା ତାହାକୁ ମିଲିୟ ଏଇ ସାଙ୍ଗେ ସାଙ୍ଗେ ଟ୍ରାନ୍ସଫର କର। ପୁଅକୁ ଯିଏ ପିଟିଛି ତାହାକୁ ସାଙ୍ଗେ ସାଙ୍ଗେ ଗିରଫ କର। ଆମର ପୁଅକୁ ମଳି ମୁଣ୍ଡିଆ ଦେଖିକି ସାର୍ ଏତେ ମାଡ଼ ଦେଲ ତମେ, କେମିତି ଏତେଟା ପିଟେଇଛ ମୋ ପୁଅଟାକୁ? ତମେ କାହିଁକି ଗିରଫ କରିକି ତମେ ଏମିତି ସବୁ କରିଛ? ମୁଇଁ ତମକୁ କହୁଛେ, ତମେ ମୋ ପୁଅକୁ କେମିତିକି ତମେ ଏଇ କରିଦିଅ।
ଡିଟେନ୍ କରିକି ତାକୁ ପଚରା ଉଚରା କରୁଛନ୍ତି। ପଚରା ଉଚରା କଲା ପରେ ସେମାନେ ଫୋନ୍ କରିଛନ୍ତି, ଯୋଉ ଏପିଆର୍ ହାବିଲଦାର ଯିଏ ଯାହା ନାଁରେ ଆଲିଗେସନ୍ ହେଉଛି, ତାକୁ ଫୋନ୍ କରିଛନ୍ତି। ସିଏ ଇମିଡ଼ିଏଟ୍ ଆସିକି ପହଞ୍ଚିଛି। ସେଠି ପହଞ୍ଚିକି ସେମାନେ ଟୋଟାଲ ପାଞ୍ଚଟା ପିଲା ଥିଲେ। ଏମାନେ ମିଶିକି, ସେ ତାଙ୍କର ଘର ଲୋକ, ଇଏ ମିଶିକି ଦି ଜଣଙ୍କୁ ଧରିଛନ୍ତି। ଦି ଜଣଙ୍କୁ ଧରିଲା ଭିତରେ ଧସ୍ତାଧସ୍ତି ହେଇଛି। ସେ କ'ଣ ଆସଲ୍ଟ କରୁଛନ୍ତି ସେଟା ଆପଣମାନେ ଦେଖିଥିବେ ସେଟା। ତାପରେ ପିସିଆର୍ କୁ କଲ୍ ଯାଇଛି। ପିସିଆର୍ ଆସିକି ତାକୁ ଆଣିକି ଥାନାରେ ରଖିଛନ୍ତି। ସେ ଝିଅର ରିପୋର୍ଟ ପ୍ରକାରେ ବୌଦ୍ଧ ଥାନାରେ ଗୋଟେ ମାମଲା ରୁଜୁ ହେଇଛି, ବୌଦ୍ଧ ଥାନା କେସ୍ ନମ୍ବର 196, ଯେଉଁଥିରେ କି ସେ ଦି ଜଣ ବାଦେ ଆଉ ଦି ଜଣ ଗିରଫ ହେଇଛନ୍ତି। ତାଙ୍କୁ କୋର୍ଟ ଚାଲାଣ କରାଯିବ।
ବିଗତ କିଛି ଦିନ ହେଲା ଚର୍ଚ୍ଚାରେ ରହି ଆସୁଥିବା।